ଗାଁ କୂଅ ଭିତରୁ ବାହାରୁଛି ପଚା ସଡ଼ା ଗନ୍ଧ। ଗନ୍ଧରେ ଗାଁ ଲୋକଙ୍କ ନାକ ଫାଟି ଯାଉଥିବା ବେଳେ ସେଇ ପଚା ପାଣି ପିଇ ଲୋକେ ଶୋଷ ମେଣ୍ଟାଉଥିଲେ। ହେଲେ ଜାଣିନଥିଲେ ସେଇ କୂଅ ଭିତରେ ଏମିତି କିଛି ହୋଇଥିଲା ବୋଲି। ଆଉ ଯାହାକୁ ଦେଖି ଗାଁ ଲୋକ ହେଇଗଲେ ଛାନିଆ। ଆଉ କେହି କିଛି ବୁଝିବା ଆଗରୁ ଘଟିଯାଇଥିଲା ଏମିତି କିଛି ଘଟଣା। ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଗାଁ ପାଖ କୂଅରୁ ପାଣି ଆଣିବାକୁ ଯାଇଥିଲେ ମହିଳା। ହେଲେ ସେଠାକୁ ଗଲା ପରେ ଯାହା ଦେଖିଲେ ମହିଳା ଜଣଙ୍କର ହୋସ୍ ଉଡ଼ିଯାଇଥିଲା। ହଠାତ୍ କ'ଣ କରିବେ ସେ କିଛି ବୁଝିପାରିନଥିଲେ ଆଉ ରଡ଼ି ଛାଡ଼ି ଚିତ୍କାର କରି ଉଠିବାକୁ ଲାଗିଲେ, ଯାହାକୁ ଶୁଣି ଗାଁ ଲୋକ ଧାଇଁ ଯାଇ ଦେଖିଲା ବେଳକୁ କୂଅରେ ମୁହଁ ମାଡ଼ି ପଡ଼ିଛି ଏତେ ବଡ଼ ମହିଳାଙ୍କ ଶରୀର। ପାଣିରେ ପଡ଼ିଥିବା ମର ଶରୀରଟି ଫୁଲି ପୁରା ଧଳା ହେଇଯାଇଛି ଆଉ ସେଇ ଶବରୁ ଗନ୍ଧ ମଧ୍ୟ ବାହାରୁଛି, ଯାହାକୁ ନେଇ ଗାଁ ଲୋକ ସଙ୍ଗେ ସଙ୍ଗେ ଭୟରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ଘଟଣାର ତଦନ୍ତ କରିବା ପରେ ଯାହା ଜଣାପଡ଼ିଲା, ଆପଣ ମଧ୍ୟ ଜାଣିଲେ ମୁଣ୍ଡରେ ହାତ ଦେଇ ବସିଯିବେ। ଏହିପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବ ଗ୍ରାମର ମଝି ସାହିରେ। ବାଲିବା ଗ୍ରାମରେ ଥିବା ଏକ କୂଅରୁ ମହିଳାଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମୃତ ମହିଳା ହେଲେ ମଝି ସାହି ବାସିନ୍ଦା ବାସନ୍ତୀ ରାଉତ, ଯାହାଙ୍କର ମୃତ୍ୟୁ ଶରୀର ଉଦ୍ଧାର କରିଛି ପୋଲିସ। ତେବେ ସୂଚନା ମୁତାବକ ଗ୍ରାମର ଦୁଃଖବନ୍ଧୁ ରାଉତ 50 ବର୍ଷ ହୋଇଥିବା ବେଳେ ସେ ଦୁଇ ଜଣଙ୍କୁ ବିବାହ କରିଥିଲେ। ତେବେ ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇଯିବା ପରେ ବାସନ୍ତୀକୁ ଦ୍ୱିତୀୟ ବିବାହ କରିଥିବା ଜଣାପଡ଼ିଛି। ସ୍ୱାମୀଙ୍କ କହିବା ଅନୁସାରେ ଭୋର 4ଟା ସମୟରେ ସ୍ତ୍ରୀ ଘରେ ନଥିବା ବେଳେ ଗାଧୋଇ ଯାଇଥିବା ଭାବି ସ୍ୱାମୀ ଜଣକ ଚୁପ୍ ଥିବା କଥା କହିଛନ୍ତି। ଏପଟେ ମୃତ ମହିଳା ବାସନ୍ତୀଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀକୁ ଭେଣେଇ ମାରି ଦେଇଥିବା କଥା। ତେବେ ଖବର ପାଇ ଭୁବନ ଦମକଳ ବାହିନୀ ପହଞ୍ଚି କୂଅରୁ ମୃତ ମହିଳାଙ୍କ ଶରୀର ଉଦ୍ଧାର କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ମହିଳାଙ୍କ ଶବକୁ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିବା ସୂତ୍ରରୁ ଜଣାପଡ଼ିଛି।
ଶୋଇଥିଲି ଆଜ୍ଞା, ସେ ରାତି 4ଟାରୁ ଉଠିକି ଯାଇକି କୂଅରେ ଡେଇଁ ପଡ଼ିଛି କି କ'ଣ ମୁଁ ଦେଖିନି କି କିଛି ଜାଣିନି। ମୁଁ ଜ୍ୱରରେ ଆଜ୍ଞା ଶୋଇଛି।
ସେ ରାତି ଜାଣିଲେ?
ଆଉ ମୁଁ ଆଜ୍ଞା ଘଣ୍ଟାକୁ ଅନେଇଲା ବେଳକୁ ସେ ନାହିଁ। ଝାଡ଼ା ଯାଆନ୍ତି ସବୁଦିନ 4ଟା ବେଳକୁ ଯାଆନ୍ତି ଝାଡ଼ା ଆଜ୍ଞା। ନା ଆଜ୍ଞା, ଝଗଡ଼ା ଟିକେ ଟିକେ ହେଇଥିଲା ଯେ ଆଉ ଦେହ ଟିକେ ମୋର ଜ୍ୱରରେ ଟିକେ ବ୍ୟସ୍ତ ହେଲାଠୁ ଟିକେ ପଦେ ଅଧେ ଟିକେ କହିଛୁ, ଆଉ କ'ଣ ଆଜ୍ଞା କିଛି କୁହାହେଇଛି?
କାଲି କିଛି?
ଆଜ୍ଞା, କାଲି କିଛି କୁହା ହେଇନି।
ହେଇଥିଲା?
ଆଜ୍ଞା।
ପୂର୍ବରୁ ହେଇଥିଲା?
ହଁ, ପୂର୍ବରୁ ହେଇଥିଲା ଆଜ୍ଞା।
କାଲି କେତେବେଳେ ଦେଖିଲେ?
କାଲି ଆଜ୍ଞା ସେ ରାତି ଶୋଇଲା, ଖାଇଲା ପିଇଲା, ଶୋଇଲା, ଶୋଇକି ଆଉ ସେ କେତେବେଳେ ଉଠିକି ଯାଇକି ଏମିତି କରିଛି ଆଉ।
ତମେ କେତେବେଳେ ଜାଣିଲ?
ଜାଣିଲି ଆଜ୍ଞା, ସକାଳୁ ଜାଣିଲି।
ସବୁବେଳେ ବାହାଘର ପରଠୁ ସବୁବେଳେ ତାଙ୍କର ଏମିତି ଝଗଡ଼ା ଝାଣ୍ଟି ନାଗନ୍ତି, ଝଗଡ଼ା ଝାଣ୍ଟି ନାଗନ୍ତି। ଆମେ ଯେତେବେଳେ କହୁ ବାସନ୍ତୀ ତମେ ଆଉ ଯାଅ ନା, ଏଇଠି ରୁହ, ସିଏ କହିବ ନା ମୁଁ ଏଠି ଯଦି ରହିମି ସିଏ କେମିତି ଖାଇବ ପୁଣି, ନା ମୁଁ ପଳେଇମି, ଏମିତି କହିକି ତାଙ୍କର ପଳେଇ ଆସନ୍ତି। ଝଗଡ଼ା ଝାଣ୍ଟି ନାଗନ୍ତି, 2 ଦିନ 4 ଦିନ ଗଲେ ପୁଣି ଦୁଇ ଜଣଙ୍କର ସମାନ ହୁଅନ୍ତି। ଆଉ ଇଏ ଯେତେବେଳେ ଗଞ୍ଜେଇ ପିଇକି ଆସିବ ସବୁବେଳେ ତା ସାଙ୍ଗରେ ମାଡ଼ ଗୋଳ ଭଲ ମନ୍ଦ ହେତୁ ଏଟା କରୁନି ସେଟା କରୁନି କହିକି ପିଟିବ। ଆଉ ପିଟିବ, ସେ ଧର ଅତିରିକ୍ତ ପିଟିଲା। ମୁଁ ପୁଅ ଆସିଲା, କହିଲା ଦେଇ ଚାଲ ତୋତେ ନେଇଯିବି, ତୁ ଚାଲ ସବୁ ରହିବୁ ଆମ ଘରେ। କହିଲା ମୁଁ ଯଦି ପଳେଇମି ସିଏ କେମିତି ଖାଇବ? ଏଠୁ ଇଏ ଗଲା, କହିଲା ମୁଁ ଏଇନା ଧାନ କରିଛି, ଷେଣ୍ଢ ଜଗିଛି, ଆଉ ନା ସେ ଯିବନି କହିଲା, ଗଲା ରହିଲା। ତାପରେ ଏଇ 2-4 ଦିନ ହେଲା ଆମ ପୁଅ ଆସିଥିଲା, ଦ୍ୱିତୀୟ ସବୁ ଦେଇକି ଗଲା, କହିଲା ଦେଇ ଚାଲେ, ସେ ଯଦି କଳି ନ କରୁଛି ତୁ ପଳେଇ ଚାଲ ଆମ ସାଙ୍ଗରେ। ସେ ଆଉ ଆସନ୍ତି ଗଲାନି। ତାପର ଦିନ ଫୋନ୍ କଲା ଯେ ତା ଭାଉଜ, ସାନ ଭାଉଜ ଧରିଥିଲା ଫୋନ୍, ସାନ ଭାଉଜକୁ ଫୋନ୍ ଧରିକି ଭାଷା ଖରାପ କଲା। କହିଲା ତମେ ଏଇ ଦ୍ୱିତୀୟ ଓଷା ପରଦିନ ଭାଷା ଖରାପ କଲା, କହିଲା ଆଉ ତମେ ଆଉ କାହାର କହିହେବନି, ଏତେ ଲୋକ ଅଛନ୍ତି, ଆଉ କାହାକୁ ପଟି ମାରିବାକୁ ନଥିଲା, ମୋରି ପଟି ମାରିଦେଲ ତମେ, ଆଉ ଏମିତି ଅଜୋକା ନଣନ୍ଦଟେ ଦେଲ, ଆଉ ତମ ଘରକୁ ସେ ପଳେଇବ କହୁଛି, ତମେ ଗଲେ ତାକୁ ଖାଇବାକୁ ଦେବ ନା? ମୁଁ କହିଲି ଦୁଃଖିଆ ଆମ ଘରେ ଖାଇବାକୁ ନାହିଁ, ଆମେ ତାକୁ ଦେଇପାରିବୁନି ଖାଇବାକୁ? ଆଉ ଏମିତି ତାକୁ କହିନୁ। ଆମେ କହିଲୁ ତମେ ଆଣିକି ତାକୁ ବାଟି ଦେଇଯାଅ, ଯଦି ସେ କାମ ନ କରିପାରୁଛି ତମେ ଆଣିକି ତାକୁ ବାଟି ଦେଇଯାଅ। ଆମ ଘର କଅଁସ।
କେବେ କେତେବେଳେ?
ଆମେ ବା ଏଇ ସକାଳ 6ଟା ଭିତରେ ଆମକୁ ଫୋନ୍ ଗଲା ଇଆଡ଼ୁ, ଦୁଖିଆ ଫୋନ୍ କରିନାହାନ୍ତି, ତାଙ୍କ ସାଇ ଫୋନ୍ରୁ ଫୋନ୍ ଗଲା। ନାଇଁ ତାକୁ ମାରିକି ପକେଇ ଦେଇଛି ଇଏ ବା କହିଛି, କହିଲା ମୁଁ ମାରିକି ପକେଇଦେମି। ସେଦିନ ସେ ଯେଉଁ ଫୋନ୍ରେ କହିଲା ମୁଁ ମାରିକି ପକେଇଦେବି, ମୋର ମନ୍ତ୍ରୀ MLA ଅଛନ୍ତି, ମୋର ତ ଭାଇ ଭାଉଜ କେହି କିଛି କରିପାରିବେନି।
ମୋତେ ଯାହା ଲାଗୁଛି ତାକୁ ମାରିକି ପକେଇ ଦେଇଛି। ଆଗରୁ ମୁଁ ପିଟା ମରା କରିଛି। ଆଉ ଦିନେ ଫୋନ୍ କରିକି ସେ ଭଉଣୀ ଘରୁ ଫୋନ୍ କରିଛି ତା ଭାଉଜ କତିକି, ତା ଭାଉଜ ଫୋନ୍ ଉଠିଲା, ତା ସହିତ କଥା ହେଲା। କଥା ହେଲା ଯେମିତି ସେ କହିଲା ଆଉ।
ମୋତେ ଏମିତି ପିଟୁଛି ମାରୁଛି, ଆଉ ମୁଁ ରହିମିନି, ପଳେଇବି। କ'ଣ ପାଇଁ ପିଟୁଛି ମାରୁଛି? ଆଉ ସେ କହିଲା ଏମିତି ମୋତେ ସବୁବେଳେ ପିଟୁଛି, ଖାଇନେ ପିଟୁଛି, ନ ସବୁବେଳେ ପିଟୁଛି କରିକି କହିଲା। ଆଉ
କିଏ ପିଟୁଛନ୍ତି?
ସ୍ୱାମୀ।
ଆପଣଙ୍କୁ କିଏ ଫୋନ୍ କରିଥିଲା?
ଝିଅ।
କେବେ?
3-4 ଦିନ ତଳେ ଆଜ୍ଞା।
ଆପଣ ଆସିଥିଲେ?
ନାଇଁ, ଆସିନଥିଲି। ସେ ଫୋନ୍ କରିଥିଲା ଘରକୁ ବା ଆଜ୍ଞା। ସେଟା ଟାଣେ, ଗଞ୍ଜେଇ ଟାଣେ, ଗଞ୍ଜେଇ ଟାଣିକି ଆସିକି ପିଟିବ, ବାଡ଼େଇବ ଆଉ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odia.